ଆପଣ ପରିଚୟ ଦେବେ।
କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାସପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଫୁଡ୍ ପଏଜନ୍ ବୋଲି କିଛି ସୂଚନା ମିଳିଛି ଆମକୁ। 9 ଜଣ ଛାତ୍ର ଛାତ୍ରୀ ମାନେ ଆଜିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ମିସନ୍ ହେଇଛନ୍ତି। କ'ଣ କହିବେ ତା ବିଷୟରେ?
ନା, ବର୍ତ୍ତମାନ ତ 10 ଜଣ ଛାତ୍ରୀ ଏଠି ଆଡ଼ମିସନ୍ କରିଛନ୍ତି। ସେ 3 ଦିନ ତଳେ ମୋ ଝିଅ କେଏମ୍ବିବି ନର୍ସିଂ କଲେଜରେ ପଢ଼ୁଥିଲା।
କୋଉଟା ଅଛି?
ଆମର ଯେଉଁଟା ଅଛି ବରୁଣେଇ ପାଖରେ ଅଛି କେଏମ୍ବି ନର୍ସିଂ କଲେଜ। ତ ସେଠି 3 ଦିନ ତଳେ ଝିଅ ବି କମ୍ପ୍ଲେନ୍ କରିଥିଲା, ବାବା, ଏଠି ଖାଦ୍ୟରୁ ପୋକ ବାହାରୁଛି। କମ୍ପ୍ଲେନ୍ କରିବା ସେମାନେ ଶୁଣୁନାହାନ୍ତି, କହୁଛନ୍ତି ପୋକ କାଢ଼ି ଖାଇଦିଅ, ପୋକଟା କାଢ଼ିକି ଖାଇଦିଅ, କିଛି ଅସୁବିଧା ନାହିଁ, ସେ କ'ଣ ଜନ୍ଦା ଫନ୍ଦା ହେଇଥିବ। ତ ପୁଣି ଆଜି କିନ୍ତୁ ସବୁ ମୋ ଝିଅର ସାଙ୍ଗମାନେ ଫୋନ୍ କଲେ, ଅଙ୍କଲ, ଟିକେ ଶୀଘ୍ର ଆସନ୍ତୁ, ମେଡ଼ିକାଲରେ ଆପଣଙ୍କ ଝିଅ ପଡ଼ିଛି, ସିରିୟସ୍ ଅବସ୍ଥା ଅଛି। ମୁଁ ଏଠିକି ଆସି ଦେଖେ ତ 10 ଜଣ ଝିଅ ଏଠି ଆଡ଼ମିସନ୍ ନେଇଛନ୍ତି, ତା ମଧ୍ୟରୁ 3 4 ଜଣ ମଧ୍ୟ ଗୁରୁତର ଅଛନ୍ତି। ଏବଂ ଆଜିର ଜିନିଷ ହେଲା ତେନ୍ତୁଳି କ'ଣ ପୋକ କ'ଣ ବାହାରିଛି ଏବଂ ସେଇଟା କହିବାରେ କହିଲେ, ତୁମେ ଏଠି ତାମସା କରନି, କନ୍ଦାକଟା ଝିଅ ପିଲାମାନେ କାନ୍ଦିଲେ, ତାମସା କରନି, ଯାହରି।
କିଏ ତାମସା କରନି ବୋଲି କହିଲେ?
ସେ ତାଙ୍କର ଯିଏ ଅଛନ୍ତି ଦାୟିତ୍ୱରେ, ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ପାଟି କଲେ ପିଲାମାନଙ୍କୁ।
ଆଚ୍ଛା, ଏବେ ଆପଣ କ'ଣ କହୁଛନ୍ତି, ପିଲା କେମିତି କଣ୍ଡିସନରେ ଅଛନ୍ତି?
ବର୍ତ୍ତମାନ କଣ୍ଡିସନ୍ ଜମା ଭଲ ନାହିଁ। ଏଥିରୁ 10 ଜଣରୁ 3 4 ଜଣଙ୍କ ଅବସ୍ଥା ପୁରା ଗୁରୁତର ଅଛି।
ଆପଣଙ୍କ ପରିଚୟଟା?
ଶ୍ରୀକୃଷ୍ଣ ଦଳବେହେରା।
କ'ଣ କହିବେ?
କହିବାକୁ ଚାହୁଁଛି ଯେ ଆମର ଯେଉଁ କେଏମ୍ବିବି କଲେଜ ଖୋର୍ଦ୍ଧାରେ ଅଛି, ନର୍ସିଂ କଲେଜ, ସେଥିରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ନର୍ସିଂ ଷ୍ଟୁଡେଣ୍ଟ ହିସାବରେ ପାଠ ପଢ଼ୁଛନ୍ତି। କିନ୍ତୁ 2-3 ଦିନ ତଳେ ଗୋଟେ କମ୍ପ୍ଲେନ୍ ସେମାନେ ଦେଇଥିଲେ ଯେ ଖାଦ୍ୟରେ ତାଙ୍କର ପୋକ ଆଉ କାଚରା ପୋକ ଇତ୍ୟାଦି ପ୍ରକାର ପୋକ ବାହାରୁଛି। ସେ ବିଷୟରେ ତାଙ୍କୁ ଉଚ୍ଚ ତାଙ୍କ ଦାୟିତ୍ୱରେ ଥିବା ପ୍ରିନ୍ସିପାଲଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ପ୍ରିନ୍ସିପାଲ କହିଲେ ସେ ପୋକକୁ ଆସିକି ଖାଇଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ କହିଲେ ନାଇଁ, ସେମିତି କିଛି ହେଉନି। ତେଣୁ ଗାର୍ଡ଼ିଆନଙ୍କ କଥାକୁ ସେ ମଧ୍ୟ ଆଭଏଡ଼ କରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି 2 ଦିନ ପରେ ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ, ଖବର ପାଇଲୁ ଯେ ଆମ କେଏମ୍ବିବିର 1511, 10 11 ଜଣ ଷ୍ଟୁଡେଣ୍ଟ ମାନେ ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ଏବଂ ଡାକ୍ତରଙ୍କୁ ପଚାରିଲୁ ପିଲାମାନଙ୍କର କ'ଣ ହେଇଛି, ସେମାନେ କହୁଛନ୍ତି ବୋଧେ ଫୁଡ଼୍ ପଏଜନ୍ ହେଇଯାଇଛି, କ'ଣ ଖାଇବା ଫାଇବା ହେଇଛି, ଆମେ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ଆମେ ତାପରେ ପରବର୍ତ୍ତୀ ସେ ପ୍ରକୃତର ଘଟଣା କ'ଣ ହେଇଛି ଆମେ ଆପଣଙ୍କୁ ଜଣେଇବୁ।
ଡାକ୍ତରଙ୍କ ଦ୍ୱାରା ଆପଣ ଚିକିତ୍ସା ପିଲାମାନେ ପାଉଛନ୍ତି ତ ଠିକ୍ ସେ?
ହଁ, ଡାକ୍ତରମାନେ ଖୋର୍ଦ୍ଧାର ହସ୍ପିଟାଲ ଯେଉଁମାନେ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ବା ଷ୍ଟାଫ୍ ଅଛନ୍ତି, ସେମାନେ ପିଲାମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ବର୍ତ୍ତମାନ କେଏମବିବି ନର୍ସିଂ କଲେଜରେ ବହୁତ ଗୁଡ଼ିଏ ଛାତ୍ରୀ ଆସିଛନ୍ତି, ଫୁଡ ପଏଜନ ଆକ୍ରାନ୍ତ ହୋଇଛନ୍ତି ବୋଲି ଡାକ୍ତର ରିପୋର୍ଟ କରୁଛି।
ନାଇଁ, ସେମିତି କିଛି ନାହିଁ। ଏଇଟା 3 ଦିନ ତଳର କଥା। ଖାଇବା ମୁଁ ନିଜେ କ୍ୟାଟରିଂ, ଏସପି କ୍ୟାଟରିଂ, ମୁଁ ତାର ମାଲିକ ପ୍ରକାଶ ସାମନ୍ତରାୟ। ତେଣୁ ସେ କ୍ୟାଟରିଂରେ ମାନେ ପରଦିନ ଗୋଟେ ଜନ୍ଦା ପଡିଥିଲା ବୋଲି ସେ ଆଣିକି ଦେଖେଇଲେ, କହିଲେ ଏଥିରେ ଗୋଟେ। ତାପରେ 15-20 ମିନିଟ୍ ପରେ ଆଉ ଜଣେ ପିଲା କହିଲା ଗୋଟେ ତେଲୁଣି ପଡିଛି। ଏମିତି ମାନେ ସାଇକୋଲୋଜିକାଲି ସେମିତି କିଛି ନାହିଁ। ତାର 3-4 ଦିନ ପରେ ଆଜି କାହିଁ ମେଡିକାଲ ଆସିବେ? ଆଜି ଯେମିତି ଗୋଟେ ଜନ୍ଦା, ଆଜ୍ଞା ଚାଲ ସବୁ ମେଡିକାଲ ଯିବା, ଏମିତି କହିକି ଆସିଛନ୍ତି। ସେମିତି କିଛି ନାହିଁ। ଡକ୍ଟର କଣ କହୁଛନ୍ତି ତାଙ୍କର କିଛି ସେମିତି ଅଛି, ସେମିତି କିଛି ନାହିଁ। ମୁଁ ବି ଡକ୍ଟରଙ୍କୁ ବୁଝିଲିଣି, ସେମିତି କିଛି ନାହିଁ। ଯଦି ହେଇଥାନ୍ତା 3 ଦିନ ତଳ କଥା ଆଜି ହୁଅନ୍ତା କି? ତେଣୁ ପିଲାମାନେ ତାଙ୍କର ସାଇକୋଲୋଜିକାଲି ଗୋଟେ ପଡିଲା, ଏମିତି କହିଲେ, ଆଉ କଣ ଇଏ ଉଦ୍ଦେଶ୍ୟ ଏମିତି କିଛି ନାହିଁ।
ଲାଗିଛି ଗୋଟେ ସିରିୟସ୍ ଅଛି ଗୋଟେ।
ସେମିତି ଯିଏ ବି ଆସିଲେ, ମୁଁ କାଲି ମୋର ଟିକେ ନିଶ୍ୱାସ ହେଲେ ମତେ ଗୋଟେ ସାଲାଇନ ଆଣିକି ଲଗେଇଦେଲେ। ମୋ
କହୁଛନ୍ତି ଯେ ଆପଣ ତେଲୁଣି ପୋକ ପଡ଼ିବା।
ନାଇଁ, ଭିଡିଓ ସେ ଯେମିତି କଣ କରିବାରେ ଆପଣ କଣ ଖାଦ୍ୟ ଖାଇକି ଆଣିକି, ଆପଣ ବି ଜଣେ ସାମ୍ବାଦିକ ମହୋଦୟ, ଆପଣ ନିଜେ ଖାଦ୍ୟ ଖାଉଥିଲା ବେଳେ ଯଦି ଉଦ୍ଦେଶ୍ୟ ମୂଳକ କଣ ଭାବରେ ଥିବ, ଆଣି ଗୋଟେ ପୋକ ପକେଇକି ଦେଖିବେ, କଣ ଭଲ ଅଛି? ଆମେ ବି ହୋଟେଲରେ ଖାଇଲା ବେଳେ ପିଲାବେଳେ ଆମେ ଚୁଟି ପକେଇ ଦେଇକି, ଆଜ୍ଞା ଏଇଟା ଖାଇ ହବନି। ଆଜି ଯୋଉ ଭାତ ଡାଲମା ଯାହା ହେଇଥିଲା, ସେ ଭାତ ଡାଲି ଏବଂ ଇଏ ମଟର ତରକାରୀ ଯାହା ହେଇଛି ଖାଦ୍ୟ, ସେଥିରେ ଖାଦ୍ୟରେ ଆଜିର କୌଣସି ଅସୁବିଧା ମିଛ ମୁଁ କହୁନି।
ପିଲା ମିଛ କହୁଛନ୍ତି ତାହେଲେ?
ପିଲାଙ୍କର ସାଇକୋଲୋଜି ଗୋଟେ ଜନ୍ଦାଟା ବାହାରିଥିବ ଯଦି, ଏମିତି ଖାଦ୍ୟ ରୋଷେଇ କଲା ବେଳେ ମଧ୍ୟ ଗୋଟେ ପଡିଯାଇଥାଇପାରେ ଜନ୍ଦା, ଏମିତି କିଛି ମାନେ ନାହିଁ। ତେଣୁ ପଡିଯାଇଥାଇପାରେ, ସେକୁ ବି ମଧ୍ୟ ମୁଁ ତାକୁ ଅସ୍ୱୀକାର କରୁନି, ପିଲାଙ୍କୁ ମିଛ କହିବା ଅସ୍ୱୀକାର କରୁନି, କିନ୍ତୁ ପିଲାଙ୍କର ସାଇକୋଲୋଜି ଏମିତି କିଛି ଅସୁବିଧା ହେଇନାହିଁ ପିଲାଙ୍କର।
5 ଜଣ, ଏବେ 10 ଜଣ ପିଲା ଆଡମିଟ୍ ହେଲେଣି।
ନାଇଁ, ଆଡମିଟ ସେମିତି ସାଇକୋଲୋଜି ଆଉ କଣ ଯଦି 3 ଦିନ ହେଲା ନଥିଲା, ଆଜି ତ ବର୍ତ୍ତମାନ କିଛି ଆଜି ଖାଦ୍ୟ ପରେ କିଛି ହେଇନି, ଖାଦ୍ୟ ତ ଦିଆ ହେଇଛି, ତାପରେ କିଛି ହେଇନି। କଣ ଆଉ ସମସ୍ତେ ହେଇଥାନ୍ତା, ସମସ୍ତଙ୍କର ହେଇଥାନ୍ତା।